ବେଆଇନ ଜମି ଅଧିଗ୍ରହଣକୁ ନେଇ ଆଜି ବଡ଼ ଧରଣର ରାସ୍ତାରୋକ। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ ସବୁ ଶୂନ। 10 ନମ୍ବର ଜାତୀୟ ରାଜପଥକୁ ଅବରୋଧ 12 ଘଣ୍ଟା। ଓସିଏଲ୍ ବଡ଼ ନା ରାଜ୍ୟପାଳ ଓ ସରକାର ବଡ଼? ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ବ୍ଲକ ସଂଲଗ୍ନ 10 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ରୟତି ଜମି ମାଲିକମାନେ। ସେମାନେ ଦସ୍ତଖତ କରିନଥିଲେ ବି ସରକାରୀ କଳର ଦୋଗଲା ନୀତି ଯୋଗୁଁ ଗରିବ ଆଦିବାସୀଙ୍କ ପୁରୁଣା ରୟତି ଜମି କିଭଳି ଭାବେ ଓସିଏଲ୍ ହାତକୁ ଯାଉଛି, ତାର ନଗ୍ନ ନମୁନା ଦେଖିବାକୁ ମିଳୁଛି ଆଜିର ରାଜରାସ୍ତା ଅବରୋଧ। ଓସିଏଲ୍ ବେଆଇନ ଜମି ଦଲାଲି କରୁଥିବା ବେଳେ ଏହାକୁ ପୂର୍ଣ୍ଣ ସମର୍ଥନ କରୁଛି ସରକାରୀ କଳ। ତେବେ କାହା ନିର୍ଦ୍ଦେଶରେ ଓସିଏଲ୍ ଲାଞ୍ଜିବେର୍ନା ତଥା ଆଖପାଖ ଗ୍ରାମର ଆଦିବାସୀ ଜମି ବେନାମୀ ଭାବେ ଦଖଲ କରୁଛି, ତାର ଜବାବ ରାଜ୍ୟ ସରକାର ଓ ରାଜ୍ୟପାଳ ଦେଇପାରିବେ କି? ତେବେ ଗରିବ ଆଦିବାସୀଙ୍କ ରୟତି ଜମିକୁ ନେବା ପାଇଁ ଓସିଏଲ୍ ସାହସ କଲା କେମିତି? ଏଥିରେ ଜରୁର ସରକାରୀ ଦଳର ଦଲାଲମାନେ ସାମିଲ ହୋଇ ଓସିଏଲ୍ ସହ ମଧୁଚନ୍ଦ୍ରିକାରେ ମାତି ଗରିବ ଆଦିବାସୀଙ୍କୁ ହଇରାଣ କରି ବେଆଇନ ଭାବେ ତାଙ୍କର ରୟତି ଜମି ଅଧିଗ୍ରହଣ କରୁଥିବା ବିଷୟରେ ସେମାନେ ତହସିଲଦାରଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ସମସ୍ତଙ୍କୁ ବହୁ ପୂର୍ବରୁ ଲିଖିତ ଆକାରରେ ଜଣାଇବା ସହ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ସମାଧାନ କରିବାକୁ ସମୟ ଦେଇଥିଲେ। କୌଣସି ଆଡ଼ୁ କିଛି ଜବାବ ନ ମିଳିବାରୁ ଆଜି ଲାଞ୍ଜିବେଡ଼ା ସମେତ ବିଭିନ୍ନ ଗ୍ରାମର ହଜାର ହଜାର ଅଧିବାସୀ ରାଜରାସ୍ତାକୁ ଓହ୍ଲାଇ 10 ନମ୍ବର ଜାତୀୟ ରାଜପଥକୁ ବାଧ୍ୟ ହୋଇ 12 ଘଣ୍ଟିଆ ଅବରୋଧ କରିଛନ୍ତି। ସମାଧାନର ସୂତ୍ର ବାହାରିଲେ ଯାଇ ସେମାନେ ଏହି ଧାରଣାରୁ ଓହରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗ୍ରାମବାସୀ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ଲାଞ୍ଜିବେର୍ନାର ଗତ 13 ତାରିଖ ଡିସେମ୍ବର ମାସରେ ନେଇଛି ଏବଂ ତାକୁ ଯେଉଁ ଗାଢ଼ା କରିଛି, କମ୍ପାନୀ କରିବା ପାଇଁ ଯେଉଁ ଚେଷ୍ଟା ଚଲିଛି, ତାକୁ ସମତଳ କରୁ। ଦୁଇ ନମ୍ବର କଥା, ଯେଉଁମାନଙ୍କର ନାଁ ସେ କମ୍ପାନୀ ଯେଉଁ ରୟତଧାରୀ ମାନଙ୍କର ନାଁ ଅଛି, ସେମାନଙ୍କୁ ପୁଣି ସେମାନଙ୍କ ନାଁରେ କରାଯାଉ, ଯୋଉଟାକି ଏବେ ଓସିଏଲ ଡାଲମିଆ ଭାରତ ନାଁରେ ଅଛି। ଏହାକୁ ଆମେ ଶକ୍ତ ଭାବରେ କହୁଛୁ, ସରକାର ଏଇ ଅନ୍ୟାୟ କରୁନାହିଁ। ଏଇ ସରକାର ଅନ୍ୟାୟ କରିବ, ଏଇ ରାଜରାସ୍ତାରେ କଣ ହେବ? ଆଜି ଆମେ ରାଜରାସ୍ତାରେ ରହିଛୁ, କାଲି ସବୁ ସମଗ୍ର ଜିଲ୍ଲାରେ ଦୋକାନ ବଜାର ବି ବନ୍ଦ ହେବ। ଏଥିପାଇଁ ସରକାର, ଆମର ବିଜେପି ସରକାର, ରାଜ୍ୟ ସରକାର ଦାୟୀ ହେବ।
ମୁଁ ବିନୟ ଭୂଷଣ ବାର୍ଲା, ଫୋରମ୍ ଫର ଗ୍ରାମ ସଭାର କନଭେନର। ଆଜି ଅନେକ ଥର ଆମେ କଲେକ୍ଟର ମହୋଦୟଙ୍କୁ ଆଉ ତାଙ୍କ ଜରିଆରେ ଆମେ ଗଭର୍ଣ୍ଣରକୁ ଏବଂ ଚିଫ ମିନିଷ୍ଟରକୁ ଆମେ ଆମର ବେଆଇନ ଜମି ଅଧିଗ୍ରହଣ ବାବଦରେ ଆମେ ଲେଖିକି ଜଣାଇଛୁ। ବାରମ୍ବାର ଗୁହାରି କଲା ପରେ ମଧ୍ୟ ସେ ଆମର ଦାବିକୁ ସେମାନେ ନାକଚ କରିକି ଚାଲିଛନ୍ତି। ଆଉ ଆଜି ଆପଣ ଦେଖୁଛନ୍ତି, ଆମର ଲୋକମାନେ ସମସ୍ତେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି। ଆଉ ଏଇଟା ମଧ୍ୟ ଜିଲ୍ଲା ପ୍ରଶାସନ ଆମକୁ ବାଧ୍ୟ କରିଛି, ଯେହେତୁ ଆମେ ତାଙ୍କୁ 15 ତାରିଖ ପର୍ଯ୍ୟନ୍ତ ଆମର ଜମିକୁ ସମତଳ କରିବା ପାଇଁ ତାଙ୍କୁ ଅଲ୍ଟିମେଟମ୍ ଦେଇଥିଲୁ। ଆଉ ସେ ଭିତରେ ନା ଆମ ସାଙ୍ଗେ ଡିସ୍କସନ୍ କଲେ, ନା ଆମ ଲେଟର କିଛି ଜବାବ ଦେଲେ। ତ ଆମେ ଆଜି ବାଧ୍ୟ ହେଇକି ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଆଜି 12 ଘଣ୍ଟାରେ ଆମେ ରାଜରାସ୍ତାକୁ ବ୍ଲକ୍ କରିବା ପାଇଁ ଚେତାବନୀ ଦେଇଛୁ। ଆଉ 12 ଘଣ୍ଟା ପରେ ହିଁ ଆମେ କିଛି ଡିସ୍କସନ୍ ନ କଲା ପର୍ଯ୍ୟନ୍ତ ଆମେ ରାସ୍ତାକୁ ବ୍ଲକ୍ କରିକି ରଖିବା।